ଆଜି ସକାଳୁ ରାଜଧାନୀରେ ପ୍ରବଳ ବର୍ଷା ହୋଇଛି। ସକାଳ 8:30 ସୁଦ୍ଧା 66.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଫଳରେ ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ରହିଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ସେପରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। କଟକରେ ଆଜି 56.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ପାରାଦୀପରେ 59.5, କେନ୍ଦୁଝରରେ 49.2, ବାଲେଶ୍ୱରରେ 37.5, ଫୁଲବାଣୀରେ 39 ଏବଂ ବାରିପଦାରେ 28.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପରି ଗତକାଲିର 3.5 ଘଣ୍ଟାର ବର୍ଷାରେ ବେହାଲ ହୋଇଯାଇଥିଲା ଭୁବନେଶ୍ୱର। ଅପରାହ୍ନ 4ଟାରୁ 7:30 ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ଗତକାଲିର 3.5 ଘଣ୍ଟାରେ 31 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଅଫିସ ଏବଂ ସ୍କୁଲ କଲେଜ ଛୁଟି ହେବା ସମୟରେ ପ୍ରବଳ ବର୍ଷା ହୋଇଥିବାରୁ ଘରକୁ ଫେରୁଥିବା ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ଏବଂ ଭୁବନେଶ୍ୱର ଚିତ୍ର ଆପଣ ଦେଖିପାରୁଛନ୍ତି, କୃତ୍ରିମ ବନ୍ୟା ପରିସ୍ଥିତି କେମିତି ସୃଷ୍ଟି ହୋଇଛି। ବିଭିନ୍ନ ନାଳ ଏବଂ ଡ୍ରେନ୍ରେ ଅଧିକ ପାଣି ଆସିଛି। ତ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ପାଣି ଜମିଯାଇଛି। ଖାଲୁଆ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ବସ୍ତି, ବିଭିନ୍ନ ତଳିଆ ଅଞ୍ଚଳରେ ଘରେ ପାଣି ପଶିଯାଇଛି। ସୌଭାଗ୍ୟ ନଗରରେ ମଧ୍ୟ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କ'ଣ ରହିଛି ଅବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେମିତି ଦେଖୁଛନ୍ତି ଆପଣ ସୌଭାଗ୍ୟ ନଗରରେ କୃତ୍ରିମ ବନ୍ୟା ପରିସ୍ଥିତିକୁ ବର୍ତ୍ତମାନ? ମୌସୁମୀ, ଶୁଣିପାରୁଛନ୍ତି? ବୋଧହୁଏ ମୌସୁମୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି,
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ସକାଳୁ ଯୋଉ ଲଗାଣ ବର୍ଷା ରାଜଧାନୀରେ ଦେଖାଦେଇଛି, ସେ ନେଇକି ଗୋଟେ ପ୍ରକାର ଆମେ କହିପାରିବା କି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ରାଜଧାନୀରେ। ବର୍ତ୍ତମାନ ଆମେ ଅଛୁ ସୌଭାଗ୍ୟ ନଗରରେ। ସୌଭାଗ୍ୟ ନଗର ଭିଜୁଆଲରେ ଆପଣ ସିଧାସଳଖ ଦେଖିପାରୁଥିବେ ସଂଗ୍ରାମ, କିଭଳି ଭାବେ ଲଗାଣ ବର୍ଷା ସକାଳୁ ଲାଗି ରହିଥିଲା। ତାପରେ ଝିପି ଝିପି ବର୍ଷା ହଉଛି, ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ ଘରେ ଘରେ ପାଣି ପଶିଯାଇଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଘରୁ ବାହାରି ପାରୁନାହାନ୍ତି। ବଡ ବଡ ବିଲ୍ଡିଂ କରିଦେଇଛନ୍ତି, କିନ୍ତୁ ବର୍ଷା ପାଣିରେ ଘର ଭିତରେ ପାଣି ପଶି ସମସ୍ତେ ଖଟ ଉପରେ ବସିକି ରହୁଛନ୍ତି। ରୋଷେଇ ବାସ ମଧ୍ୟ କରିପାରୁନାହାନ୍ତି, କାରଣ ରୋଷେଇ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ବର୍ତ୍ତମାନ ଆମ ସହ ସୌଭାଗ୍ୟନଗର କିଛି ବାସିନ୍ଦା ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ମ୍ୟାଡାମ, କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଏଠି ରହିଲୁଣି 15 ବର୍ଷ, କେବେ ଏମିତି ଅସୁବିଧାର ସମ୍ମୁଖୀନ କରିନଥିଲୁ। ଏଇ ବର୍ଷ କାହିଁ ଏତେ ବର୍ଷା ପାଣି, କୋଉଠି କୋଉଠି ଗୋଟେ ଡ୍ରେନ୍ ଆଣିକି ଛାଡ଼ି ଦେଇଛନ୍ତି, ଆଉ ସେ ଡ୍ରେନ୍ ପାଣି ପୁରା ଓଭରଫ୍ଲୋ ହେଇ ଆମ ଘର ଭିତରେ ପାଣି, ବାହାରେ ରୋଡ ଉପରେ ପାଣି, ଆମେ କୁଆଡ଼େ ଯାଇପାରୁନୁ, କିଛି ପାରୁନୁ।
ନିଶ୍ଚିତ ଭାବେ ବିଶେଷ କୁହାହଉଛି ସଂଗ୍ରାମ କି ସୌଭାଗ୍ୟନଗରରେ ଡ୍ରେନେଜ ସିଷ୍ଟମ ବହୁତ ଖରାପ ଅଛି, ଅତି ସେଥିପାଇଁ ଘରେ ଘରେ ପାଣି ପଶି ଯାଉଛି ବର୍ଷା ହେଲାଠୁ। ସାର୍, କଣ ଅସୁବିଧା ରହିଛି ମୁଖ୍ୟତଃ ସୌଭାଗ୍ୟନଗର?
ମୁଖ୍ୟତଃ ଦେଖନ୍ତୁ, ମାନେ ଆମେ ଏଇ ଏରିଆରେ ପ୍ରାୟ 15 ବର୍ଷ ହେଲା ରହିଛୁ, କେବେ ଏମିତି ପାଣିର ସମସ୍ୟା ଦେଖିନଥିଲୁ। ଆମେ ବର୍ତ୍ତମାନ ଦେଖିଲୁ ଯେ ଭୁବନେଶ୍ୱରର ସବୁ ମେଇନ୍ ଡ୍ରେନ୍ ଯାକ, ମାନେ ପାଣି ରାଜଧାନୀ କଲେଜଠୁ ଆରମ୍ଭ କରି ସବୁ ଯାକ ଡ୍ରେନ୍ ପାଣି ସେ ଛକ ଉପରେ ଡାଇଭର୍ଟ କରିଛନ୍ତି। ଆମେ ଦେଖିଛୁ ରାସ୍ତାରେ ଗଲାବେଳେ, ତାଙ୍କୁ ବି ପଚାରୁଛୁ ଏମିତି ଏମିତି କାହିଁ କାମ ହେଉଛି। ସେମାନେ କିଛି, ଆମେ କିଛି ଜାଣିନୁ, ଆମ ଉପର ଅଧିକାରୀ ଯାହା କହିଲେ ଆମେ ସେୟା କରୁଛୁ ବୋଲି କହିଲେ।
ଆମେ 10 ଫୁଟିଆ ଡ୍ରେନ୍ କଥା କହୁନାହାନ୍ତି, 10 ଫୁଟିଆ ଡ୍ରେନ୍ଟା ରହିଯାଇଛି,
ତେଣୁ 10 ଫୁଟିଆ ଡ୍ରେନ୍ ଆମର ଏଇ ଅଞ୍ଚଳ।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଶୁଣୁଥିଲେ କି 10 ଫୁଟିଆ ଡ୍ରେନ୍ ତାଙ୍କର ହବାର ଥିଲା, କିନ୍ତୁ 5 ଫୁଟର ଡ୍ରେନ୍ କରି ବିଏମସି ଛାଡି ଦେଇଛି, ଯାହାଫଳରେ ତାଙ୍କର ମୁଖ୍ୟତଃ ଅସୁବିଧା ହଉଛି। ସାର୍, କଣ ଯୋଉ ପାଣି ପଶି ଯାଉଛି, କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆଉ କେତେ ଥର ଏନେ ବିଏମସି କୁ ଆପଣ ଜଣେଇଲେଣି?
ବିଏମସିକୁ ବହୁତ ଥର ଜଣାଇଲା ପରେ 30 ଫୁଟ ଡ୍ରେନ୍ରୁ 5 ଫୁଟ କରିକି ଛାଡ଼ି ଦେଇଛନ୍ତି ଏଠି। ଆଉ ଡ୍ରେନ୍ ଉପରେ ସବୁ ଘର ପାଇଁ ଅନୁମତି ଦେଇଦେଇକି ଏସବୁ ସମସ୍ୟା ସୃଷ୍ଟି ହେଉଛି।
ସୃଷ୍ଟି ହେଇଛି।
କଣ କହିବେ, କେତେ ଅସୁବିଧା ହଉଛି,
ମ୍ୟାଡ଼ାମ। ହଁ ଆଜ୍ଞା, ମୁଁ ଆସିଥିଲି, ମୋ ଭାଇ ଏଇଠି ରହୁଛନ୍ତି। ହଁ, ମୋ ଭାଇ ଏଇଠି ରହୁଛନ୍ତି, ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ତିନିଥର ମୁଁ ଫେରିକି ଗଲିଣି, ମୁଁ ଏ ଭିତରେ ପଶି ପାରୁନି। ମୁଁ ଜାଣିପାରୁଛି ଏଇଟା ସୌଭାଗ୍ୟନଗରର ରତ୍ନଭିଲା ଏରିଆ, ସୌଭାଗ୍ୟନଗର ରତ୍ନଭିଲା ଏରିଆ। ଏଇଠି କ'ଣ ହେଲା, ଗୋଟେ 10 ଫୁଟିଆ ରାସ୍ତାକୁ ନେରୋ କରିକି ତାକୁ 5 ଫୁଟିଆ ରାସ୍ତା କରିଦେଇଛନ୍ତି। ଗୋଟେ ଡ୍ରେନ୍କୁ, 10 ଫୁଟିଆ ଡ୍ରେନ୍କୁ ନେରୋ କରିକି 5 ଫୁଟିଆ ଡ୍ରେନ୍ କରାହେଇଛି। ପୁଣି ସେଇ 10 ଫୁଟିଆ ଡ୍ରେନ୍ଟା ଗୋଟେ ପାର୍ଟିକୁଲାର ଡାଇରେକ୍ସନରେ ଯାଇକି ମେଇନ୍ ଡ୍ରେନ୍ରେ ମିଶିବା କଥା।
କଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆମେ ଚାହୁଁଛେ, ଏଇଟା ଗୋଟେ ରଙ୍ଗ ଡିସିଜନ ହେଇଯାଇଛି ଡ୍ରେନ୍ ସିଷ୍ଟମରେ, ଯୋଉଟା କି ଯୋଉ ମେଇନ୍ ଲାଇନରେ ଯିବା କଥା ଡ୍ରେନ୍ଟା, ସେଇଠି କିଛି ଗୋଟେ ଆପ୍ରୁଭାଲ ଦିଆ ହେଇଯାଇଛି କନଷ୍ଟ୍ରକ୍ସନ ପାଇଁ, ଘର କନଷ୍ଟ୍ରକ୍ସନ ପାଇଁ। ଫଳରେ ରୋଡଟା, ଫଳରେ ଡ୍ରେନ୍ଟା ବ୍ଲକ୍ ହେଇଗଲା and this problem we are facing.
ସଂଗ୍ରାମ, ଆପଣ ଶୁଣୁଥିଲେ କି କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲରେ ଗାଡି ମଟର ଆସିପାରୁନାହିଁ, ଅଧା ବାଇକ୍ ଗଲାବେଳେ ମଧ୍ୟ ଅଟକି ଯାଉଥିଲା କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆଜି କିଛି ପିଲାମାନେ ଘରେ ବନ୍ଦୀ ହେଇକି ଅଛନ୍ତି, ସ୍କୁଲ ବାହାରି ପାରୁନାହାନ୍ତି, ଛୋଟ ଛୋଟ ପିଲା। ଇଏ ସବୁ ଯୋଉ ପାଣି ଆପଣ ସଂଗ୍ରାମ ଭିଜୁଆଲରେ ଦେଖୁଛନ୍ତି ପୁରା ଜାମ୍ ହେଇକି ରହିଛି, ଏ ସବୁ ନର୍ଦ୍ଦମା ପାଣି, କାରଣ ଏଠି ଡ୍ରେନ୍ ପୁରା ଜାମ୍ ହେଇଯାଇଛି, ଅଳିଆ ଆବର୍ଜନା ବହୁତ ବାହାରୁଛି। ଡ୍ରେନ୍ ଫୁଲ ହେବା ଫଳରେ ଡ୍ରେନ୍ ପାଣି ସବୁ ଆସିକି ରାସ୍ତା ଉପରେ ଜମିକି ରହିଛି, ପ୍ରାୟ ଆଣ୍ଠୁଏ ଲେଖାଏଁ ପାଣି, ଘରେ ଘରେ ପାଣି, ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ବର୍ଷା ଆହୁରି କିଛି ସମୟ ଏଭଳି ଲାଗି ରହିବ, ତେଣୁ ସମୟ ବିତିବା ଅନୁସାରେ, ବର୍ଷା ବଢିବା ଅନୁସାରେ ମଧ୍ୟ ପାଣି ଆହୁରି ବଢିବ, ପାଣି ଆମକୁ ଲାଗୁଛି। ତେଣୁ ଏଠିକାର ଯୋଉ ସୌଭାଗ୍ୟନଗର ବାସିନ୍ଦା ଅଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସକାଳୁ। ଏ ନେଇ ସେ ବିଏମସି କୁ ମଧ୍ୟ ବହୁତ ଥର ଜଣେଇଛନ୍ତି, କିନ୍ତୁ ବିଏମସି ମନମୁଖୀ ଶାସନ କରୁଛି ବୋଲି ସେମାନେ କହୁଛନ୍ତି, ମନମୁଖୀ କାମ କରୁଛି, ଡ୍ରେନେଜ କାମ ଠିକସେ ହେଇପାରୁନାହିଁ ଏଠାରେ। ଆଉ ଚର୍ମ ରୋଗ ମଧ୍ୟ ଅଧିକ ହଉଛି, କାରଣ ଦେଖିବେ ନିହାତି ଆବଶ୍ୟକ କାମ, ଯୋଉ ଅଫିସ ଯିବେ ଲୋକମାନେ, ସ୍କୁଲ କଲେଜ ଯିବେ ପିଲାମାନେ, ନିହାତି ତାଙ୍କୁ ଘରୁ ବାହାରିବାକୁ ପଡିବ, ଏଇ ପାଣିରେ ପଶିକି ହିଁ ବାହାରକୁ ଆସିବା ପାଇଁ ପଡିବ। ନିହାତି ଭାବେ ଏଇ ନର୍ଦ୍ଦମା ପାଣିରେ ବାରମ୍ବାର ଯିବା ଆସିବା କରିବା ହେତୁ ତାଙ୍କର ଅନେକ ଚର୍ମ ରୋଗ ମଧ୍ୟ ହଉଛି। ତେବେ ଇଏ କେବଳ ସୌଭାଗ୍ୟନଗର ଅସୁବିଧା ନୁହେଁ, ରାଜଧାନୀ ଭଳି ଅନେକ ଅଞ୍ଚଳ ଅଛି ଯେଉଁଠି ଲଗାଣ ବର୍ଷା ଫଳରେ ଏଭଳି ପାଣି ପଶି ଯାଉଛି ଘରେ ଘରେ, ରାସ୍ତା ଉପରେ ପାଣି ଜମିକି ରହୁଛି, ପାଣିର ସୁଅ ଛୁଟୁଛି ରାସ୍ତା ଉପରେ। ତେଣୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ତେଣୁ କେବେ ବିଏମସି ଏ ନେଇକି ଠୋସ୍ କାର୍ଯ୍ୟାନୁଷ୍ଠାନ ନେବ, କେବେ କାମ କରିବ, କେବେ ଅସୁବିଧାରୁ ବର୍ତ୍ତିବେ ଲୋକମାନେ, କେବେ ଅସୁବିଧା ତାଙ୍କର ଦୂର ହବ, ତାହା ବର୍ତ୍ତମାନ ଦେଖିବାକୁ ବାକି।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌଭାଗ୍ୟନଗରବାସୀ କେମିତି ହଇରାଣ ହେଉଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଳ୍ପ କିଛି ବର୍ଷାରେ, ତାର ଚିତ୍ର ଆପଣ ଦେଖିଲେ।